ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିଲେ। ସୂର୍ପଣଖା ପ୍ରାୟେ ନାସା କର୍ଣ୍ଣମ କାଟିବେ।
ହେ ପାପିଷ୍ଠ!
ନିରେଖ ତରୁଣୀ ପ୍ରାୟ, ନିରେଖ ତରୁଣୀ ପ୍ରାୟ ହୋଇବଇ ମହି। ବୋଲେ ସଦା ଶିବ ପ୍ରଭୁ ନ ଯାଅ ପଳାଇ।
ଝମଦାରି ଦାଧେଣା ତା ଝମଦାରି ଦାଧେଣା ଝମଦାରି ଦାଧେଣା ତା ଝମଦାରି ଦାଧେଣା ଝମଦାରି ଦାଧେଣା ତା ଝମଦାରି ଦାଧେଣା ଝମ ତରଗଟ ଝମ ତରଗଟ ଝମ ତରଗଟ ଝମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ। ଚିତ୍ତ ପିତ ଚୋରା ଚିତ୍ତ ପିତ ଚୋରା ଚିନ୍ତାମଣି କି ସଖୀରେ ଦେଖିଲି ଆଜ ବେଣୁ ବଣି
ଆଇ
ସଖୀରେ ଦେଖିଲି ଆଜ ବେଣୁ ବଣି ଆ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଲକ୍ଷ୍ମଣକୁ କହ ସେ ଶାନ୍ତ ହୋଇଯିବେ। ଆଉ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଅନ୍ୟ ବନସ୍ତକୁ ଚାଲିଯିବା
ହଁ ସ୍ୱାମୀ,
ପୁଣି ଏଇ ସାମାନ୍ୟ ଅସୁରମାନଙ୍କ ଭୟରେ? ନା,
କିନ୍ତୁ ତୁମ୍ଭେ କଣ ଏକା ତାଙ୍କ ସାଥେ ଲଢ଼ିପାରିବ?
ନିଶ୍ଚୟ ପାରିବି ଦେବୀ।
ନାଇଁ ସ୍ୱାମୀ, ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଆପଣ କାହିଁକି ଯୁଦ୍ଧ କରିଯିବେ? ଜାଣିଛ ସ୍ୱାମୀ, ଯଦି ପ୍ରାଣୀ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟା ରାଜା ହେବ। ତୁମ୍ଭଙ୍କୁ ମୋର ଆଣ ସ୍ୱାମୀ।
ଜାଣିଛ,
ଆସ ଆସ ସ୍ୱାମୀ, ଆସ।
ଶ୍ରୀରାମ ବୋଲନ୍ତି ତୁମେ ଶୁଣସି ଗୋ ସୀତା। ଧନୁର୍ଧର ପଣରେ ମୁଁ ଜଗତରେ ପିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ତୁମ୍ଭେ ମୋର କଥା ଗୋ ନ ଜାଣ ରାମା ବର। ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର। ଅସୁର ମାରିବା ପାଇଁ ଜନମ ଆମ୍ଭର। ମାରିବି ଅସୁର ଶିବି ମହି ଭାର।
ନାଇଁ ସ୍ୱାମୀ,
ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର।
ଆପଣ ଶାନ୍ତ ହେଇଯାଆନ୍ତୁ,
ନା, କଦାପି ନୁହଁ।
ଆପଣ ଶାନ୍ତ ହେଇଯାଆନ୍ତୁ।
ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି। ତୁମ୍ଭର ପାଶରେ ଆସି ସତରେ ମିଳିବି। ଏଛାର କଥାକୁ ତୁ ନ କହ ଭଙ୍ଗାଇ।
ମୋର ପରାକ୍ରମ ଜାଣି ବୈଦେହୀ।
ହେ ପାପିଷ୍ଠ!
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ।
ଭାଇ,
ହଁ ଭାଇ,
ହେ ମୂର୍ଖ, ସ୍ତବ୍ଧ ହୁଅ ମୂର୍ଖ।
ଦୈତ୍ୟକୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ।
ଚାଲି ଆସ। ନାଇଁ।
କହେ ବୈଶ୍ୟ ସଦାଶିବ ରଖ ତୁ ଲୁଚାଇ। ହଁ ଭାଇ, ସ୍ତବ୍ଧ ହୁଅ ରାକ୍ଷସ।
ହେ ପାପିଷ୍ଠ!
ଲକ୍ଷ୍ମଣ ରହିଲେ ତହିଁ ସୀତା ପୂଜେ ଘେନି।
ହେ ମୂର୍ଖ! ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ବସି ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି। ପାପିଷ୍ଠ କୁଳାଙ୍ଗାର, ସ୍ତବ୍ଧ ହେଇଯା କହୁଛି ମୂର୍ଖ।
ହୋଇଯା ସାବଧାନ ମୂର୍ଖ, ତୋ ସ୍ତ୍ରୀ ଆଗରେ କହୁଥିଲୁ ନା ବଡ ବଡ କଥା। ମୁଁ ରାଜପୁତ୍ର, ଲଜ୍ଜା ନାହିଁ ମୁଖେ ତୋର। ଏକ ସ୍ତ୍ରୀ ସଙ୍ଗେ କାହିଁ ବୁଲୁଛୁ ଏ ଘୋର ଅରଣ୍ୟ ମଧ୍ୟରେ? ପୁଣି ବୋଲାଉଛୁ ରାଜପୁତ୍ର, ଲଜ୍ଜା ନାହିଁ ମୁଖେ ତୋର। ପୁଣି ଧରିଛୁ କିରାତର ବେଶ, ତୋର ଅସ୍ତ୍ର କରିବ ସମର, ତେବେ ଜଣାଯିବ ଶକ୍ତିର ପରୀକ୍ଷା।
ସାମାନ୍ୟ ମାନବ ହୋଇ ମୋର ବେଣୀ ଭାଇକୁ ବିନାଶ କଲା। ସେହି ଜଟାଧାରୀ ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର। କରେ ଗଣି ଧମୟ ଛଇ ମୁଦୁଗର, କରେ ଗଣି ଧମୟ ଛଇ ମୁଦୁଗର। ରେ ଜଟାଧାରୀ, ଆରେ ଜଟାଧାରୀ,
ଏ ନିର୍ବୋଧ କୁଲାଙ୍ଗାର,
ଦୂରେ ଥାଇ ଡାକଇରେ ଶୁଣ ଜଟାଧାରୀ, ଆଜି ତତେ ପେଶିବି ମୁଁ ସଞ୍ଜୀବନୀ ପୁରୀ।
ତୁ ଶରଣ ମାଇଲୁ। ଅକାରଣ ଏତେ ସୈନ୍ୟ ମାଇଲୁ କି ପାଇଁ? ଜୀବନକୁ ଆଶା ତୋର ନାହିଁ କିରେ ଭାଇ? ଆରେ ଜଟାଧାରୀ,
ପାପିଷ୍ଠ ରାକ୍ଷସ,
ମମ ଭଗ୍ନୀ ନାସା କର୍ଣ୍ଣ କରିଲୁ ଛେଦନ, ମୋର ବେଣୀ ଭାଇକୁ କରିଲୁ ବିନାଶ।
ହଁ ନିଶ୍ଚୟ।
ଆଜି ରକ୍ଷା ନାହିଁ ପାମର, ଆଜି ତତେ ମାରି ତୋ ଘରଣୀର ନାସା କର୍ଣ୍ଣ କରିବି ଛେଦନ।
ରେ ପାପିଷ୍ଠ ରାକ୍ଷସ, ଆଜି ମୋ ହସ୍ତରୁ ନିସ୍ତାର ନାହିଁ ତୋର। ଧର ଅସ୍ତ୍ର, କରିବା ସମର, ଜଣାଯିବ ଅଛି ତୋର କେତେ ଦମ୍ଭ।
ଏ ସୂର୍ଯ୍ୟବଂଶ କୁଳ କଲଙ୍କ କୁଲାଙ୍ଗର, ଜାଣୁ ନାହୁଁ ମୋର ପରାକ୍ରମ।
ଏ ମୂର୍ଖ, ଆଚ୍ଛା,
ରେ ମୂର୍ଖ ରାମ, ତୋ ଭଳି ଜଟାଜୁଟ ଧାରୀ ମୁନି ଋଷି ମାନେ ମୋର ପାଦେ ପୂଜା କରନ୍ତି, ତୁ ସାମାନ୍ୟ ମାନବଟିଏ, ମୋର ସଙ୍ଗେ ସମକକ୍ଷ ହେବୁ ତୁହି କାହିଁ?
ଜଣାଯିବ କରିଲେ ସମର। ଉଠ ଅସ୍ତ୍ର, ବସ୍,
ଆରେ ମୂର୍ଖ, ଧର ଅସ୍ତ୍ର, କରିବା ସଂଗ୍ରାମ।
ସେଥିପାଇଁ ପ୍ରସ୍ତୁତ ଅଛି।
ଏତେ କହି ରାମ ଅଙ୍ଗେ ପିଟଇ ମୁଦଗର ଯେ ପିଟଇ ମୁଦଗର। ରେ ରାମ, ରକ୍ଷା ନାହିଁ ରେ ପାମର।
ଏ ଭ୍ରାତା, ଭାଇ, ଏ ଭାଇ ଖର, ଭାଇ ଦୂଷଣ, ଏ ଭାଇ ତ୍ରିଶିର, ନା। ସ୍ନେହର ଭାଇମାନେ ମୋର ମୃତ୍ୟୁ ମୁଖରେ। ଆରେ କୁଳାଙ୍ଗାର ଜଟାଧାରୀ, ମୋ ଭାଇମାନଙ୍କୁ ମାରିଦେଲୁ ନା? ତତେ ମୁଁ ଆଦୌ ଛାଡ଼ିବିନି, ଏହାର ଉଚିତ ପ୍ରତିଶୋଧ ଦେବି। ଭାଇମାନେ ମୋର ମୃତ୍ୟୁ ମୁଖରେ। ନା ନା, ଆଉ ବିଳମ୍ବ କରିବିନି। ଭାଇମାନଙ୍କର ମୃତ୍ୟୁ ଖବର ଅତି ଶୀଘ୍ର ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧୀଶ୍ୱର ଲଙ୍କେଶ୍ୱର ରାବଣଙ୍କୁ କହିଦିଏ ଭାଇମାନଙ୍କର ମୃତ୍ୟୁ ଖବର। ହେ ଭ୍ରାତା, ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଣ